ଭାରତର ଆଉ ଏକ ବିଜୟ। ଭାରତ ପାକିସ୍ତାନ ତିକ୍ତତା ଭିତରେ ବଡ଼ କୂଟନୈତିକ ବିଜୟ ହାସଲ କରିଛି ଭାରତ। ପାକିସ୍ତାନରେ ଅଟକ ଥିବା ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ଶ'ଙ୍କୁ ଅକ୍ଷତ ହସ୍ତାନ୍ତର କରିଛି ଆତଙ୍କୀସ୍ତାନ। ପୂର୍ଣ୍ଣମ୍ ଏପ୍ରିଲ 23 ତାରିଖରୁ ପାକିସ୍ତାନରେ ଅଟକ ଥିଲେ। 21 ଦିନ ପରେ ଆଜି ତାଙ୍କୁ ମୁକ୍ତ କରିଛନ୍ତି ପାକ୍ ରେଞ୍ଜର୍ସ ବା ପାକିସ୍ତାନୀ ସେନା। ଅଟାରୀ-ୱାଘା ସୀମା ଦେଇ ସେ ଭାରତ ଫେରିଛନ୍ତି। ବୁଧବାର ସକାଳ ସାଢେ ୧୦ଟାରେ ପୂର୍ଣ୍ଣମ୍ ଭାରତ ଫେରିଛନ୍ତି। ଭାରତ ଫେରିବା ପରେ ବିଏସ୍ଏଫ୍ ପକ୍ଷରୁ ତାଙ୍କୁ ଏବେ ଔପଚାରିକ ଭାବେ ପଚରାଉଚରା କରାଯାଉଛି। ସୂଚନା ଅନୁଯାୟୀ, ପୂର୍ଣ୍ଣମ କୁମାର ଶ ଏପ୍ରିଲ 23 ତାରିଖରେ ସୀମାରେ ଡ୍ୟୁଟି କରିବା ସମୟରେ ପ୍ରଚଣ୍ଡ ଖରା ଯୋଗୁଁ ଭୁଲବଶତଃ ପାକିସ୍ତାନ ସୀମା ଅତିକ୍ରମ କରି ଏକ ଗଛ ତଳକୁ ଚାଲିଯାଇଥିଲେ। ଏହି ସମୟରେ ପାକିସ୍ତାନ ରେଞ୍ଜର୍ସ ତାଙ୍କୁ ଗିରଫ କରିଥିଲା। ତାଙ୍କର ସର୍ଭିସ ରାଇଫଲକୁ ବି ଜବତ କରିଥିଲା ପାକିସ୍ତାନୀ ସେନା। ତାଙ୍କୁ ମୁକ୍ତ କରିବା ପାଇଁ ଭାରତ ପାକିସ୍ତାନ ମଧ୍ୟରେ ଫ୍ଲାଗ ମିଟିଂ ଡକାଯାଇଥିଲା। ହେଲେ ପାକିସ୍ତାନ ପକ୍ଷରୁ ଏନେଇ କୌଣସି ଜବାବ ମିଳିନଥିଲା। ପାକିସ୍ତାନ ଜାଣିଶୁଣି ଫ୍ଲାଗ ମିଟିଂ କରାଇ ଦେଉନଥିଲା। ଏହାପରେ ପୂର୍ଣ୍ଣମଙ୍କ ମୁକ୍ତି ପାଇଁ କୂଟନୈତିକ ସ୍ତରରେ ପ୍ରୟାସ ଆରମ୍ଭ ହୋଇଥିଲା। ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ଯୋଗୁଁ ପୂର୍ଣ୍ଣମ୍ ପ୍ରତ୍ୟାବର୍ତ୍ତନରେ ବିଳମ୍ବ ହୋଇଥିଲା। ବିଏସ୍ଏଫ୍ ଅଧିକାରୀଙ୍କ ସୂଚନା ଅନୁସାରେ, 22 ଏପ୍ରିଲରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଗୋଟିଏ ଦିନ ପରେ, ମାନେ 23 ଏପ୍ରିଲରେ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ୍ ପଞ୍ଜାବ ସୀମାରେ ମୁତୟନ ଥିଲେ। ଏହି ସମୟରେ ସେ ବିଶ୍ରାମ ନେବା ପାଇଁ ଏକ ଗଛ ତଳକୁ ଚାଲିଯାଇଥିଲେ। କିନ୍ତୁ ଜାଣିନଥିଲେ ଗଛଟି ପାକିସ୍ତାନ ସୀମାର। ଏହାର ସୁଯୋଗ ନେଇ ପାକ୍ ରେଞ୍ଜର୍ସ ଆର୍ମି ତାଙ୍କୁ ଉଠାଇ ନେଇ ଅଟକ ରଖିଥିଲେ। ଏହି ଖବର ପାଇବା ପରେ ବିଏସ୍ଏଫ୍ ପକ୍ଷରୁ ଅନେକ ଥର ଫ୍ଲାଗ ମିଟିଂ ହୋଇଛି, କିନ୍ତୁ ପାକ୍ ତରଫରୁ କୌଣସି ଉତ୍ତର ଆସିନଥିଲା। ଆଶା ଥିଲା, ଉଭୟ ଦେଶର ଉତ୍ତେଜନା କମିବା ପରେ ପୂର୍ଣ୍ଣମ୍ ଭାରତ ଫେରିବେ। ଶେଷରେ ଦୁଇ ଦେଶ ଭିତରେ ଅସ୍ତ୍ରବିରତି ଘୋଷଣା ପରେ ଭାରତ ଫେରିଛନ୍ତି ପୂର୍ଣ୍ଣମ୍। ସେହିପରି ଭାରତରେ ଅଟକ ଥିବା ଜଣେ ପାକିସ୍ତାନୀ ଯବାନ ମହମ୍ମଦ ଆଲ୍ଲାଙ୍କୁ ହସ୍ତାନ୍ତର କରିଛି ବିଏସ୍ଏଫ୍। ମହମ୍ମଦ ଆଲ୍ଲା ଭାରତରେ ଅନୁପ୍ରବେଶ ଉଦ୍ୟମ କରୁଥିବା ବେଳେ ଭାରତୀୟ ସେନା ହାତରେ ଧରାପଡ଼ିଥିଲେ। ପୂର୍ଣ୍ଣମକୁ ହସ୍ତାନ୍ତର ପରେ ମହମ୍ମଦକୁ ବି ଭାରତ ମୁକ୍ତ କରିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।